ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ ମା ମାନେ, ବେଞ୍ଜାଟୁ।
ବେଞ୍ଜୁ।
କାରଣ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଲିଖିତ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବେ, ଆମମାନଙ୍କ ନିମନ୍ତେ ସମାଧି ପ୍ରାପ୍ତ ହେବେ, ଆମ୍ଭମାନଙ୍କ ନିମନ୍ତେ ସେ ଉତ୍ଥିତ ହେବେ।
ହେବେ।
ଏ ଉତ୍ଥିତ ବିଷୟରେ, ପୁନରୁତ୍ଥିତ ବିଷୟରେ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରଥମ ପଏଣ୍ଟ ମୁଁ କହିବି। ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମା ମାନେ ସେମାନେ ଯାଉଛନ୍ତି ତତ୍ପର ହେଇକିନା। ହାଲେଲୁୟା। ଅନ୍ଧାର ଥାଉ ଥାଉ ସେମାନେ ଉଠିକି, ଦୌଡ଼ିକି, ସଜାଗ ହେଇ, ରେଡି ହେଇ, ପ୍ରସ୍ତୁତ ହେଇ, ତୈଳ ଧରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧି ନିକଟକୁ ଦୌଡ଼ି ଯାଉଅଛନ୍ତି। ହାଲେଲୁୟା, ହାଲେଲୁୟା। ମା ମାନଙ୍କର କିମ୍ବା ବାପା ମାନଙ୍କର ସକାଳ ପାଇଲା ମାନେ ବିଭିନ୍ନ ପ୍ରକାର କର୍ମ କାର୍ଯ୍ୟରେ ଆମମାନେ ବନ୍ଧା ହେଇଥାଉ। ପ୍ରଭୁଙ୍କ ନିମନ୍ତେ ଆମମାନେ ଅଳ୍ପ 5-10 ମିନିଟ ମଧ୍ୟ ସମୟ ଦେଇବା ପାଇଁ ଆମ ପାଖରେ ସମୟ ନଥାଏ, ହଁ କି ନାହିଁ? ସକାଳେ ପାଉ ପାଉ ଆମେ ନିଜ କାର୍ଯ୍ୟରେ ନିଜେ ବ୍ୟତିବ୍ୟସ୍ତ ହେଇ, ଆମେ ଘଡ଼ପଡ଼ ହେଇକି ଉଠିକିନା ଆମେ ସାଙ୍ଗେ ସାଙ୍ଗେ କୁରାଢ଼ି ଟାଙ୍ଗା ଧରିକିନା, ଝାଡୁ ପାଡୁ ଧରିକିନା ଆମେ ବାହାରକୁ ପଳେଇଥାଉ। ବାସନ ବାସନ ଧରିକିନା ଆମେ ବାହାରକୁ ପଳେଇଥାଉ। କିନ୍ତୁ ଏଇଠି ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭବିଷ୍ୟତବାଣୀ ଯଦି ଲିଖିତ ଅଛି, ତାହା ଯଦି ସତ କି ମିଛ ବୋଲି ଜାଣିବା ପାଇଁ ସେମାନଙ୍କର ହୃଦୟ ଆଉ ରହିଲା ନାହିଁ। ସେମାନେ ଅସ୍ତବ୍ୟସ୍ତ ହେଇଥିବେ, ରାତି ସାରା ଶୋଇ ନଥିବେ, ରାତି ସାରା ବିକଳ ହେଇଥିବେ ଯେ ଆମ ପ୍ରଭୁଙ୍କର ଶରୀରକୁ କିଏ ନେଇଗଲା, ଆମ ପ୍ରଭୁଙ୍କର ଶରୀରକୁ କିଏ କାଳେ ଚୁରେଇକି ନେଇଯାଇଥିବ, କିଏ ବିକି ଦେଇଥିବ। ଅସ୍ତବ୍ୟସ୍ତ ହେଇ ହଉ ସେମାନେ ଦେଖନ୍ତୁ, ଲେଖା ଅଛି, ଅନ୍ଧାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚାଇଥିବା ଦେଖିଲେ। ପ୍ରଥମ ପାଇଁ ଆମ ସମସ୍ତଙ୍କ ନିମନ୍ତେ ଏହା ହେଉ ଯେ ଆମେ ପ୍ରଭୁଙ୍କ ନିମନ୍ତେ କେତେ ମାତ୍ରାରେ ଆମେ ସମୟ ପ୍ରଦାନ କରୁଅଛୁ। ବେନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଲୁ ଆଜ ଏସେ ସମୟ ଶିବକି ମାନସ ପ୍ରାର୍ଥନା କରିବାରେ ହଉ, ବାକ୍ୟ ପାଠ କରିବାରେ ହଉ, କିମ୍ବା ପ୍ରଭୁଙ୍କର ସେବା କାର୍ଯ୍ୟ ବିଷୟରେ ଚିନ୍ତା କରିବା ବିଷୟରେ ହଉ, ଆମମାନେ କେତେ ସମୟ ଆମେ ପ୍ରଭୁଙ୍କ ପାଇଁ ଦେଉଛୁ? ନା ସକାଳେ ପାଉ ପାଉ ଆମେ ନିଜ ନିଜ କାର୍ଯ୍ୟରେ ଆମେ ବୁଡ଼ି ଯାଉଛୁ? ନା ସକାଳେ ପାଉ ପାଉ ଆମେ ନିଜ କାର୍ଯ୍ୟରେ ଆମେ ବ୍ୟତିବ୍ୟସ୍ତ ହେଇ ଦୌଡ଼ି ଯାଉଛୁ କି? କିନ୍ତୁ ମା ମାନେ ଦେଖନ୍ତୁ, ଏଇ ସ୍ଥାନରେ ସେ ମା ମାନେ ଅନ୍ଧାର ଥାଉ ଥାଉ ସେମାନେ ପ୍ରଭୁଙ୍କ ନିମନ୍ତେ ସମୟ ଦେବାକୁ ସେମାନେ ଯାଉଛନ୍ତି। ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ଅନ୍ଧାର ଥାଉ ଥାଉ ଯାଉଅଛନ୍ତି। ପାହାନ୍ତିଆରେ ସେମାନେ ପ୍ରଭୁଙ୍କ ନିକଟକୁ ସେମାନେ ଦୌଡ଼ିକି ଯାଉଅଛନ୍ତି ଯେ ପ୍ରଭୁଙ୍କୁ ଦେଖିବା ପାଇଁ। ହାଲେଲୁୟା, ହାଲେଲୁୟା। ଯେ ଆମମାନଙ୍କ ମଧ୍ୟରେ ଆଜି ସମୟର ଅଭାବ। ଆମମାନଙ୍କୁ ଯେଉଁ ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଅଛନ୍ତି, ସେଇ ସମୟ କେବଳ ଆମମାନଙ୍କ ନିମନ୍ତେ ଆମେ ବ୍ୟବହାର କରିଥାଉ। ସେଇ ସମୟ ଆମମାନେ ଖାଦ୍ୟ ପାନୀୟରେ ଏବଂ ଆମମାନଙ୍କର ମଜା ମଜଲିସରେ, ଆମମାନଙ୍କର ଏଇ ମଜା ମଜଲିସରେ ଆମେ ସେଇ ସମୟକୁ ବ୍ୟବହାର କରିଥାଉ। କିନ୍ତୁ ଏଇଠି ଦେଖନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ଦାସୀମାନେ ସେମାନେ ପ୍ରଭୁଙ୍କ ନିମନ୍ତେ ଦୌଡ଼ି ଯାଉଛନ୍ତି, ପାହାନ୍ତିଆରେ ଦୌଡ଼ି ଯାଉଛନ୍ତି ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ କଥା ଆମେ ଆଲୋଚନା କରିବା, ଚିନ୍ତା କରିବା ଏବଂ ପ୍ରାର୍ଥନା କରିବାକୁ ଯିବା ଯେ 3 ପଦଟି ପଢି ଦିଅନ୍ତୁ।
ସେଥିରେ ପିତର ଓ ସେହି ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକ ସଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେହି ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟକୁ ପହଞ୍ଚିଲେ।
Hallelujah, hallelujah. ଯେତେବେଳେ ମା ମରିୟମ ମାନେ ଯେତେବେଳେ ସେମାନେ ଫେରୁଛନ୍ତି, କହୁଛନ୍ତି ଯେ ନାଇଁ, କବର ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କିଏ ଚୋରେଇକି ନେଇ ଯାଇଛନ୍ତି। ତାହା କହିବା ସଙ୍ଗେ ସଙ୍ଗେ ପିତର ଓ ଅନ୍ୟ ଶିଷ୍ୟ ସେମାନେ କଣ କରୁଛନ୍ତି? ନାଇଁ ନାଇଁ, ଏଇଟା ସମ୍ଭବ ନାହିଁ, ଆମେ ଦେଖିଯିବା ବୋଲି ସେମାନେ ପୁନର୍ବାର ଦୌଡ଼ି ଯାଉଛନ୍ତି। Hallelujah, hallelujah. ଦୁଇ ପଏଣ୍ଟରେ ଆମେ ଏହା ଶିଖିବା ପାଇଁ ହଉ, ପ୍ରଭୁଙ୍କ ନିମନ୍ତେ ଆମେ ନୂତନ କାର୍ଯ୍ୟ କିଛି କରିବା ପାଇଁ ଆମେ ଅଗ୍ରସର ହେଇ ଦୌଡ଼ି ଯାଉ।
Hallelujah, hallelujah. ସେମାନେ ତାଙ୍କ ମଧ୍ୟରେ, ତାଙ୍କ ଦଳ ମଧ୍ୟରେ ସେ ମା ମାନେ ଥିଲେ। ସେମାନେ ତାଙ୍କୁ ଜଣାଇଲେ। ତା ସତ୍ତ୍ୱେ ମଧ୍ୟ ପିତର ଆଉ ଅନ୍ୟ ଶିଷ୍ୟ ସେମାନେ ପୁନର୍ବାର ଯୀଶୁଙ୍କର ସମାଧି ନିକଟକୁ ସେମାନେ ଦୌଡ଼ି ଯାଉଅଛନ୍ତି ଦେଖିବା ପାଇଁ।
ଧନ୍ୟବାଦ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମମାନଙ୍କର ଜୀବନ ମଧ୍ୟରେ ଆମମାନେ କିଛି ପ୍ରଭୁଙ୍କ ନିମନ୍ତେ ନୂତନ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ।
ପ୍ରଭୁଙ୍କର ସେବାରେ ଦୌଡ଼ି ଯିବା ପାଇଁ, ନହେଲେ ପ୍ରଭୁଙ୍କ ସେବାରେ ଆମେ ଅନ୍ୟକୁ ପଠେଇବା ପାଇଁ, ନହେଲେ ଆମେ ଯିବା ପାଇଁ, ନହେଲେ ଅନ୍ୟ ଲୋକଙ୍କ ନିକଟରେ ଆମମାନେ ପ୍ରଭୁଙ୍କର ବିଷୟକୁ ପ୍ରଚାର କରିବା ପାଇଁ, ନହେଲେ ପ୍ରଭୁଙ୍କ ନିମନ୍ତେ କିଛି ଦେବା ପାଇଁ, ନହେଲେ ପ୍ରଭୁଙ୍କ ନିମନ୍ତେ କିଛି କାର୍ଯ୍ୟ କରିବା ପାଇଁ ଆମମାନେ ନୂତନ ଭାବରେ ଆମମାନେ ପଦକ୍ଷେପ ନେଉ। ହାଲେଲୁୟା, ହାଲେଲୁୟା। ତାହା ପ୍ରଭୁ ଚାହାନ୍ତି। ନହେଲେ ଆମେ ଜାଣିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଆମମାନଙ୍କ ପାଇଁ କାର୍ଯ୍ୟ କଲେ, ଆମମାନଙ୍କ ପାଇଁ ମରିଲେ, ଆମମାନଙ୍କ ପାଇଁ ପୁନରୁତ୍ଥିତ ହେଲେ, ଆମମାନଙ୍କ ପାଇଁ ସ୍ୱର୍ଗାରୋହଣ ହେଲେ, ଆମେ ଜାଣିଛୁ। କିନ୍ତୁ ଆମମାନେ ପ୍ରଭୁଙ୍କ ନିମନ୍ତେ କିଛି ନୂଆ କାର୍ଯ୍ୟ କରିବା ପାଇଁ ଆମମାନେ ଆଗଭର ହେଉଛୁ, ଦୌଡ଼ି ଯାଉଛୁ କି, ଚିନ୍ତା କରିବା ଆବଶ୍ୟକ ରହିଛି। ହାଲେଲୁୟା। ମା ମାନେ କଥାବାର୍ତ୍ତା କରୁଛନ୍ତି। ପ୍ରଥମ କଥା ଆମେ ଏହା ଶିଖିବା ପାଇଁ ହଉ ଯେ ଆମେ ପ୍ରଭୁଙ୍କ ନିମନ୍ତେ କେତେ ସମୟ ଦେଉଛୁ, ଆମେ ପ୍ରଭୁଙ୍କ ନିମନ୍ତେ କେତେ ଅଧିକ ଆମର ସମୟ ଦେଉଅଛୁ, ପ୍ରଭୁଙ୍କ ପାଇଁ ଆମମାନଙ୍କର ନିଜର ଜୀବନର ସମୟ ମାନେ କେତେ ଅଧିକ ଦେଉଅଛୁ, ନା ଆମମାନଙ୍କର ବଞ୍ଚିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ସଜେଇବା ପାଇଁ, ସଜାସଜି ହେବା ପାଇଁ ଆମେ ସମୟ ଦେଉଛୁ। ଦ୍ୱିତୀୟ କଥା ଆମେ ଏହା ହଉ ଯେ ଏଇ ନୂତନ ଜୀବନରେ, ଏଇ ଜୀବନରେ ଆମେ ପ୍ରଭୁଙ୍କ ନିମନ୍ତେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁ।
ଧନ୍ୟବାଦ।
Hallelujah, hallelujah. ତୃତୀୟ କଥା ଆମେ ଦେଖିବା, 3 ନମ୍ବର କଥା ଆମେ ଦେଖିବା। 11 ପଦଟି ପଢି ଦିଅନ୍ତୁ ମା।
କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ।
ହଁ, ହାଲେଲୁୟା, ହାଲେଲୁୟା। 11 ପଦ। କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆ ଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। Hallelujah, hallelujah. ତୃତୀୟ କଥା ଏହା ଆମର ଶିଖିବାର ଆବଶ୍ୟକ ରହିଛି। ଆମ୍ଭମାନଙ୍କ ଜୀବନରେ ନିରାଶତା ଆସିବ, ହତାଶତା ଆସିବ। ଆମ୍ଭେମାନେ ଆମ୍ଭମାନଙ୍କ ଜୀବନରେ ଆମମାନେ ନିଜେ କିଛି ଆମମାନେ କରିପାରିବା ନାହିଁ, ମୋ ଦ୍ୱାରା କିଛି ସମ୍ଭବ ନୁହେଁ, ମୁଁ କିଛି କାର୍ଯ୍ୟ କରିପାରିବି ନାହିଁ, ମୁଁ ଜଣେ ଅପାଠୁଆ, ମୁଁ ଜଣେ ମୂର୍ଖ, ମୁଁ ଜଣେ କଣ ଗରିବ, ମୁଁ ଜଣେ ଦରିଦ୍ର, ମୋ ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ, ମୋ ଦ୍ୱାରା କିଛି କାର୍ଯ୍ୟ ସମ୍ଭବ ନୁହେଁ ବୋଲି ଆପଣ ଏବଂ ମୁଁ ଚିନ୍ତା କରୁଥିବା ସମୟରେ, କାନ୍ଦିବା ସମୟରେ, ନିରାଶ ହେଇଥିବା ସମୟରେ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଚେତନା ଦିଏ, ଆମମାନଙ୍କୁ ପ୍ରେରଣା ଦିଏ, ଆମମାନଙ୍କୁ ଉତ୍ସାହ ଦିଏ ଯେ ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ହାଲେଲୁୟା, ହାଲେଲୁୟା। ତୁମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମର ସହବର୍ତ୍ତୀ ପରମେଶ୍ୱର। ପ୍ରଭୁଙ୍କର ପବିତ୍ର ବାକ୍ୟ ଲେଖାଯାଏ ଯିଶାଇୟ ତାର 25 ପର୍ବ 8 ପଦରେ, ସେ ଆମମାନଙ୍କର ଆଖିର ଲୋତକକୁ ସେ ପୋଛି ଦେବେ।
ଧନ୍ୟବାଦ।
ପ୍ରକାଶିତ ତାର 7ର 7ରେ ମଧ୍ୟ ଆପଣ ପାଇବେ। ସେ ଆମମାନଙ୍କର ଆଖିର ଲୁହକୁ ପୋଛି ଦେବେ, ସେ ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବେ। Hallelujah, hallelujah. ସେହିପରି ଭାବରେ ମରିୟମ ସେ ରୋଦନ କରୁ କରୁ ସେଇ ସମାଧି ନିକଟରେ ଅନେଇକି ବସିଛନ୍ତି, କାନ୍ଦୁଛନ୍ତି, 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 କାନ୍ଦୁଛନ୍ତି। ମୋର ପ୍ରଭୁଙ୍କୁ କିଏ ନେଇଗଲା? ମୋର ପ୍ରଭୁଙ୍କର ଶରୀରକୁ କିଏ ନେଇଗଲା? ସେ ଦୁଃଖରେ ଭାଙ୍ଗି ପଡୁଅଛନ୍ତି, ନିରାଶ ହେଉଛନ୍ତି, ଚିନ୍ତା କରୁଅଛନ୍ତି। ପ୍ରଭୁଙ୍କର ପବିତ୍ର ବାକ୍ୟ ଲେଖାଯାଏ, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ଆମେ ତୁମ ପାଇଁ ଚିନ୍ତା କରିବା। ହାଲେଲୁୟା, ହାଲେଲୁୟା। ତୁମେ କଣ ଚିନ୍ତା କରିପାରିବ?
ଜାଣ।
ଆମେ ଚିନ୍ତା କରି କଣ କରିବା? ପଢିଦିଅ ମା। କହିଲେ ଯିଶାଇୟ କାଲି ଦେଖନ୍ତୁ ପ୍ରଭୁଙ୍କର ପବିତ୍ର
ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
25ର 8 ମା। ହଁ, ଭେରି ଗୁଡ୍।
ଆସୁ।
ଦେଖନ୍ତୁ।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
ଓ ପ୍ରଭୁ ସଦାପ୍ରଭୁ
ଓ ପ୍ରଭୁ ସଦାପ୍ରଭୁ
ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଦେବେ।
ଓ ସମସ୍ତଙ୍କ ମୁଖରୁ ଲୋତକ ଜଳ ଦେବେ।
ପୋଛିଦେବେ।
ହାଲେଲୁୟା। କାରଣ ସେ ମୃତ୍ୟୁରୁ ଜୟ ହେଇଛନ୍ତି, ମୃତ୍ୟୁକୁ ମାରି ଦେଇଛନ୍ତି, ମୃତ୍ୟୁରୁ ପୁନର୍ଜୀବିତ ହେଇଅଛନ୍ତି। ସେ ଆମମାନଙ୍କର ଆଖିର ଲୁହକୁ ମଧ୍ୟ ସେ ପୋଛି ଦେଇ ଆମମାନଙ୍କୁ ଆନନ୍ଦ ପ୍ରଦାନ କରିପାରନ୍ତି। 7:7 ପଢିଦେବ, ପ୍ରକାଶିତ 7:7, 7 ପର୍ବ 7 ପଦ। ତାପରେ ପ୍ରଭୁଙ୍କର ଦାସମାନେ ମଧ୍ୟ ଅଛନ୍ତି।
ସିମିୟୋନ ବଂଶରୁ 12,000, ଲେବୀ ବଂଶରୁ 12,000, ଇଷାକର ବଂଶରୁ 12,000।
ଏମାନେ କଣ ଭୁଲ ଭାଲ କହିଲି କି ମୁଁ? ଭୁଲ ହେଲା କି ଆଉ? କୁଆଡ଼େ ଖୋଜିବି ଏବେ? 7ର ପାଇବା ନାହିଁ, ଥିବ ସେମିତି।
ଯଦି ସ୍ୱର୍ଗଦୂତಂ ବହୁତ ଚିନ୍ତା ଗିଆ ଏବେ बाद में ଶୀଘ୍ର ଖଣ୍ଡା ମଧ୍ୟ ଦେଲା ଚିନ୍ତା ବାଦ ଥାନା ଭକ୍ତି ଲୋକ
ସବୁ
ହଁ।
ଶକ୍ତି ମାତା।
17 ପଦ ଅଛି। ହଁ।
କାରଣ ସିଂହାସନ ମଧ୍ୟସ୍ଥିତ ମେଷ ଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ।
ହେବେ। ପୁଣି
ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛି ଦେବେ।
Hallelujah, hallelujah. ସେଇ ସମୟରେ ମରିୟମ ଦେଖନ୍ତୁ, ସେ 20 ପଦ, 20 ପର୍ବକୁ ଚାଲନ୍ତୁ। ମରିୟମ ସେ ରୋଦନ କରୁଛନ୍ତି, ବାହାରେ ସମାଧି ନିକଟରେ ଠିଆ ହୋଇ ରୋଦନ କରୁଛନ୍ତି, ରୋଦନ କରୁଛନ୍ତି, ରୋଦନ କରୁଛନ୍ତି, ନଇଁ ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ନିଜକୁ ଆଉ ଦୁର୍ବଳ ମନେ କରୁଛନ୍ତି, ନିଜକୁ କିଛି ନାହିଁ, ମୋ ଦ୍ୱାରା କିଛି ସମ୍ଭବ ନାହିଁ, ମୋ ଦ୍ୱାରା କିଛି କାର୍ଯ୍ୟ ହେଇପାରିବ ନାହିଁ, ମୁଁ କିଛି କରିପାରିବି ନାହିଁ। ଯେତେବେଳେ ସେ ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି ଆଉ ନିଜକୁ ସେ ନ୍ୟୁନ ମନେ କରିଛନ୍ତି, ସେତେବେଳେ ପରମେଶ୍ୱରଙ୍କର ଦୁଇ ଦାସ ମୁଣ୍ଡ ପଟରେ ଜଣେ ଆଉ ଗୋଡ଼ ପଟରେ ଜଣେ ତାହାଙ୍କୁ ଦେଖା ଦେଉଅଛନ୍ତି। ପ୍ରଭୁଙ୍କର ପବିତ୍ର ବାକ୍ୟର ଲିଖିତ ଅନୁସାରେ ପ୍ରଭୁ ଆମମାନଙ୍କୁ କେବେ ବି ସେ ନିରାଶ ହେବାକୁ ଦେବ ନାହିଁ। ପ୍ରଭୁ ଆମମାନଙ୍କୁ କେବେ ବି ହତାଶ ହେବାକୁ ଦେବେ ନାହିଁ। ଆମ୍ଭମାନଙ୍କର ଆଖିର ଲୁହକୁ ସେ ପୋଛି ଦେବେ।
ଧନ୍ୟବାଦ।
ଭାଇ ବାହାରକୁ ଯାଇଥିଲେ। 20 ପର୍ବର 11 12, 20 ପର୍ବ 11 12 ପଢିଦେବା। ହେଲେ ସେତେବେଳେ ପ୍ରଭୁ ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟରେ ସେ ଆମମାନଙ୍କୁ କହୁଛନ୍ତି ଯେ ଆମମାନଙ୍କୁ ସେ କେତେବେଳେ ମଧ୍ୟ ଆମମାନଙ୍କର ଆଖିର ଲୁହକୁ ସେ ଝରିବା ପାଇଁ ଦେବେ ନାହିଁ। ସେ ଆମମାନଙ୍କୁ ପୋଛି ଦେଇ ଆମମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅନ୍ତି। ଦ୍ୱିତୀୟ ନମ୍ବର ପଏଣ୍ଟରେ ଆମେ ଏହା ଶିଖିବା ଯେ ଆମ ଜୀବନରେ ନିରାଶତା ଆସିବ, ହତାଶତା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ସେ ସାହସ ପ୍ରଦାନ କରିବେ, ଆମମାନଙ୍କର ଆଖିର ଲୁହକୁ ପୋଛି ଦେବେ। ଯିଶାଇୟ ଆପଣମାନେ ପଢିଲେ 25ର 8 ଆଉ ପ୍ରକାଶିତ ତାର 7 ପର୍ବ 17 ପଦରେ ଆମମାନେ ପଢିଲୁ। 3 ନମ୍ବର କଥା ଆମେ ଦେଖିଲୁ। ଆଉ ଦୁଇଟା କହିବି, ତାପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। 18 ପଦ ପଢିବେ। ହଁ, ଯୋହନ 20:18।
ମଗ୍ଦଲିନୀ ମରିୟମ ଯାଇ, ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହି ସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
ବାସ୍, ବାସ୍। ହାଲେଲୁୟା। ଦେଖନ୍ତୁ, ଧୀରେ ପଢନ୍ତୁ। ମଗ୍ଦଲିନୀ ମରିୟମ ଯାଇ, ମୁଁ ପ୍ରଭୁଙ୍କୁ ଦେଖିଅଛି ଆଉ ସେ ମତେ ଏଇ ସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ। Hallelujah, hallelujah. ପ୍ରଭୁଙ୍କୁ ମୁଁ ପାଇଲି, ପ୍ରଭୁଙ୍କୁ ମୁଁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି। ମାନେ କଣ ଆପଣ ସିଆଡ଼େ ଗେଲ କରୁଛନ୍ତି ଛୁଆକୁ? ଇଆଡ଼େ ଶୁଣନ୍ତୁ। ପ୍ରଭୁଙ୍କୁ ମୁଁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ମୁଁ ବିଶ୍ୱାସ କଲି, ମୁଁ ପରିତ୍ରାଣ ପାଇଲି। ଆଜି ସେହି ପରିତ୍ରାଣ ଅନ୍ୟମାନଙ୍କ ନିକଟରେ ସମ୍ବାଦ ସ୍ୱରୂପ ପହଞ୍ଚେଇବାର ମୋର ଦାୟିତ୍ୱ ହେବ।
Hallelujah, hallelujah. ଠିକ ଯେଉଁ ପ୍ରକାର ଭାବରେ ମଗଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି ଆଉ ସେ ମତେ ଏଇ ସବୁ କଥା କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।